ତିଗିରିଆ ଡବଲ ମର୍ଡର ଘଟଣାର ହୋଇଛି ଖୁଲାସା। ମୁଖ୍ୟ ଅଭିଯୁକ୍ତକୁ ଧରିଛି ପୋଲିସ। ଘଟଣା ଘଟିବାର 2 ମାସ ପରେ ପୋଲିସକୁ ମିଳିଛି ସଫଳତା। ଘଟଣାର ମୁଖ୍ୟ କୁହାଯାଉଥିବା ଟ୍ରକ୍ ଡ୍ରାଇଭର ଜିତେନ୍ଦ୍ର ମଲ୍ଲିକକୁ ଧରିଥିଲା ତିଗିରିଆ ପୋଲିସ। ପୂର୍ବ ଶତ୍ରୁତାରୁ ଦୁଇ ଭାଇଙ୍କୁ ହତ୍ୟା କରାଯାଇଥିଲା ବୋଲି ପୋଲିସ କହିଛି। ଏନେଇ ଏସ୍ଡିପିଓ ବିଜୟ କୁମାର ବିଶି ପ୍ରେସମିଟ୍ରେ ରଖିଛନ୍ତି ମତ। ଉଦ୍ଦେଶ୍ୟମୂଳକ ଭାବେ ଜୁଲାଇ 7 ତାରିଖରେ ଅଭିଯୁକ୍ତ ଓ ତାର ସହଯୋଗୀ ତିଗିରିଆ ଥାନା ବିରୁଡ଼ା ଛକରେ ଦୁଇ ଭାଇଙ୍କୁ ଖଣ୍ଡାରେ ହାଣି କରିଥିଲେ ହତ୍ୟା। ପରେ ଟ୍ରକ୍ ଚଢ଼ାଇ ଦୁର୍ଘଟଣା ରୂପ ଦେବାକୁ କରିଥିଲେ ଚେଷ୍ଟା। ମାତ୍ର ପୋଲିସ ଘଟଣାରେ ସମ୍ପୃକ୍ତ ଚାରିଜଣଙ୍କୁ କରିଥିଲା ଗିରଫ। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଜିତେନ୍ଦ୍ର 2 ମାସ ହେଲା ଥିଲା ଫେରାର। ମାତ୍ର ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି। ଫଳରେ ଡବଲ ମର୍ଡର ଉପରୁ ହଟିଛି ପରଦା।
ଦେଖନ୍ତୁ, ଆମର ଗତ ଜୁଲାଇ 7 ତାରିଖ ଦିନ ଭିରୁଡ଼ାରେ ଡବଲ ମର୍ଡ଼ର ହେଇଥିଲା ଆପଣଙ୍କର। ଏଇଟା ଆମର ପୂର୍ବ ତାଙ୍କର ମଲ୍ଲିକ ପରିବାର ଏବଂ ଦେହୁରୀ ପରିବାର, ଯେଉଁ ଦୁଇ ଜଣ ମୁତଫା ମୃତ୍ୟୁ ହୋଇଥିଲେ, ଶରତ ଦେହୁରୀ ଏବଂ ଲକ୍ଷ୍ମଣ ଦେହୁରୀ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପାଞ୍ଚ ଜଣ ମିଶି ତାଙ୍କୁ ସେଠି ମାଡ଼ ମାରିଥିଲେ। ଭିରୁଡ଼ା ଛକରେ ପଡ଼ିଗଲା ପରେ ମୁଖ୍ୟ ଆସାମୀ ଜିତୁ ମଲ୍ଲିକ ଓରଫ ଜିତେନ୍ଦ୍ର ମଲ୍ଲିକ ତା ଉପରେ ଟ୍ରକ୍ ଚଢ଼େଇ ଦେଇଥିଲା ଏବଂ ସେଇ ଉପରୋକ୍ତରେ ଆମେ ଚାରିଜଣ ମୁଦାଲା, ଚନ୍ଦନ ମଲ୍ଲିକ, ରାଜୁ ମଲ୍ଲିକ, ସୁକୁଟା ମଲ୍ଲିକ ଏବଂ ମିହିର ମଲ୍ଲିକ, ଏଇ ଚାରିଜଣଙ୍କୁ ଆଗରୁ ଆମେ ଗିରଫ କରିଛେ ଏବଂ ତାକୁ କୋର୍ଟ ଚାଲାଣ କରିଛେ। ବର୍ତ୍ତମାନ ମୁଖ୍ୟ ଆସାମୀ ଯିଏ ଟ୍ରକ୍ ଚାଳକ ଜିତୁ ଏଲିଆସ୍ ଜିତେନ୍ଦ୍ର ମଲ୍ଲିକ, ତାକୁ ଗତକାଲି ଆମେ ରାତ୍ରିରେ ଭୋର ଭୋର ଋଷିପଡ଼ା ଗୋଟେ କୁକୁଡ଼ା ଫାର୍ମ ଜଙ୍ଗଲ ଭିତରେ ସେ ଲୁଚି ରହିଥିଲା। ବିଶ୍ୱସ୍ତରୁ ଖବର ପାଇଲୁ ଏବଂ ଖବର ପାଇଲା ପରେ ତାକୁ ଆମେ ଏପ୍ରିହେଣ୍ଡ କରିଛୁ। ଆଜି ତା'ର ମେଡ଼ିକାଲ ହେବ, ମେଡ଼ିକାଲ ଟେଷ୍ଟ ପରେ ପାରାଫର୍ନିଆ ମେଣ୍ଟେନ୍ ହେବ, ତାପରେ ଆମେ ତାକୁ କୋର୍ଟ ଚାଲାଣ କରିବୁ। ଏ ହେଲା ମୁଖ୍ୟ ଆସାମୀ। ଏ ସବୁ ଚାରି ଭାଇଙ୍କ ଭିତରୁ ସବୁଠୁ ବଡ଼। ଏ ତାର ଯେଉଁ ଜାଗାରେ ସ୍ପଟ୍, ଆମର ଯେଉଁ ଭିରୁଡ଼ା ଛକରେ ହତ୍ୟାକାଣ୍ଡ ହୋଇଥିଲା, ତା ଘର ଲାଗି ମାତ୍ର 50 ମିଟର ଦୂରରେ ସେ ତାର ଘର କରି ରହୁଛି। ସେ ଜାଗାରେ ଟ୍ରକ୍ ପାର୍କିଂ ସେ କରିଥିଲା। ମାଡ଼ ମାରିବା ବେଳେ ଯେତେବେଳେ ମିହିର ମଲ୍ଲିକ, ରାଜୁ ମଲ୍ଲିକ ଏବଂ ଅନ୍ୟ ଦୁଇ ଭାଇ ମିଶି ମାଡ଼ ମାରିଥିଲେ, ଶରତ ଦେହୁରୀ ଏବଂ ଲକ୍ଷ୍ମଣ ଦେହୁରୀ ତଳେ ପଡ଼ିଗଲେ। ପଡ଼ିଲା ସମୟ ପରେ ହଠାତ୍ ଆମର ଏଇ ଜିତେନ୍ଦ୍ର ମଲ୍ଲିକ ତା ଟ୍ରକ୍ ନେଇ ତା ଉପରେ ରେନସେକ୍ କଲା, ଆଗ ପଛ କରି ରେନସେକ୍ କଲା। ଉଭୟ ଶରତ ଦେହୁରୀ ଏବଂ ଲକ୍ଷ୍ମଣ ଦେହୁରୀ ତାଙ୍କ ଉପରେ ରେନସେକ୍ କରିବା ଦ୍ୱାରା ସେଇଠିରେ ସେମାନଙ୍କ ଶରୀର କୁଚକୁଚା ହେଇଯାଇଥିଲା, ନଷ୍ଟ ହେଇଯାଇଥିଲା। ତାପରେ ତାକୁ ଆମେ ଲିଫ୍ଟ ଅପ୍ କରିକି ଆଣିକି ପୋଷ୍ଟମର୍ଟମ୍ କରାଯାଇଥିଲା। ବର୍ତ୍ତମାନ ସେଟା ଆମ ଥାନାରେ ସେଟା ସିଜର ହେଇଛି। ଉପରୋକ୍ତ ଟ୍ରକ୍ଟି ସେ କ୍ରାଇମ୍ ହେଲା ପରେ ଅଭିଯୁକ୍ତ ଜିତେନ୍ଦ୍ର ମଲ୍ଲିକ ତାକୁ ନେଇ ତାଲଚେର ଗୋଟେ ଗ୍ୟାରେଜରେ ରଖିଥିଲା। ବିଶ୍ୱସ୍ତ ଖବର ପାଇ ସେ ତାଲଚେର ଯାଇ ଆମେ ବହରପାଳ ପାଖ ଛକରୁ ସେଟା ସିଜ୍ କରିଥିଲୁ। ସେଟା ସିଜ୍ କରି ଆଣିଲା ପରେ ବର୍ତ୍ତମାନ ସେଟା ଥାନାରେ ଆମର ଅଛି।
କାହା ନାଁରେ ଅଛି ଟ୍ରକ୍?
ସେ ଟ୍ରକ୍ଟା ନିଜେ ଅଭିଯୁକ୍ତ ଜିତୁ ହେଲା ଜିତେନ୍ଦ୍ର ମଲ୍ଲିକ ନାଁରେ ଅଛି। ନାଇଁ, ସମୁଦାୟ ଆମର ଉପରୋକ୍ତ ଯାହା ଫୁଟେଜ ଅନୁସାରେ ପାଞ୍ଚ ଜଣ ଆସାମୀ ଥିଲେ। ସମସ୍ତ ଅଭିଯୁକ୍ତ, ଚାରିଜଣ ଅଭିଯୁକ୍ତ ଆଗରୁ ଆମର ଗିରଫ କରିକି ଆମେ କୋର୍ଟ ଚାଲାଣ କରିଛୁ ଏବଂ ମୁଖ୍ୟ ଅଭିଯୁକ୍ତ ଯିଏ ଟ୍ରକ୍ ଚାଳକ ଜିତୁ ମଲ୍ଲିକ, ତାକୁ ଆମେ ଆପ୍ରିହେଣ୍ଡ କରିଛୁ।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।